ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଆଦରର ପ୍ରଣାମ। ଆପଣଙ୍କୁ ମୁଁ ଗୋଟେ ନୂଆ ରେସିପି ଦେଖେଇବି। କଖାରୁ, ଆପଣ ଜାଣିଥିବେ କଖାରୁର ମଞ୍ଜି, ସେଥିରେ ବରା କରିକି ଗୋଟେ ପକୁଡ଼ି ଟାଇପ୍ର କରିକି ତାକୁ ତରକାରୀ କରନ୍ତି। କିଛି ଲୋକ ଜାଣିଥିବେ, କିଛି ଲୋକ ଜାଣିନଥିବେ। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ତଥାପି ମୁଁ ଆପଣଙ୍କୁ ଦେଖାଉଛି। ଯେଉଁଟାକି ୟାକୁ ଚାଉଳ ଆଉ ପିଆଜ, ରସୁଣ, ଲଙ୍କା କିଛିଟା ପକେଇକି ଏଠୁ ଛଡ଼େଇକି ରଖିଥିବେ ମଞ୍ଜି। ମଞ୍ଜିରୁ ଚୋପା ଛଡ଼େଇବେ। ଚୋପା ଛଡ଼େଇକି ତାର ଯେଉଁ ଦାନା ବାହାରିବ, ସେଇ ଦାନାକୁ ଚକଡ଼ି ମାନେ ବାଟିକି ତାକୁ କରିବେ। ଆଉ ତାର ମୁଁ ପକୁଡ଼ି ହେଇ ଛାଣୁଛି। ଛାଣି ସାରିଲା ପରେ ତରକାରୀଟା କେମିତି ହେବ ମୁଁ ଆପଣଙ୍କୁ ଦେଖେଇଦେବି। ଆର ବଢ଼ି ଟାଇପ୍ର ଟିକେ ଟିକେ ପକେଇ ଛାଣି ନେବେ। ଠିକ୍ ଅଛି। ଛଣା ସରିଲା। ଏମିତି ବଢ଼ି ଟାଇପ୍ର ଛାଣି ଦେଇଛି, ଆଉ ଆପଣ ବି ସେମିତି ଛାଣି ନେବେ। ତାପରେ ଏବେ ସେଇ ତେଲରେ ଆମେ ଆଳୁ ଭାଜି ନେବା। ଠିକ୍ ଅଛି। ସେ ଆଳୁ ଭାଜି ସାରିଲା ପରେ ତାପରେ ଆମେ ମସଲା କଷିବା। ଏବେ ଦେଖନ୍ତୁ, ପିଆଜ ଆମର ଜରି ଆସିଲାଣି, ଯେଉଁଟାକି କଲର୍ ଟିକେ ହେଇଗଲାଣି, ବ୍ରାଉନ୍ କଲର୍ ଟାଇପ୍ର ହେଇଗଲାଣି। ଏବେ ସେ ହେଇଗଲା ପରେ ତା ଦେହରେ ଆମେ ମସଲା ପକାଇବା, ଯେମିତିକି ଅଦା, ରସୁଣ, ପିଆଜ ସବୁ ପକେଇ ଯେଉଁଟାକି ପେଷ୍ଟ କରେଇଛି, ଟମାଟର ପକେଇକି ସେମିତି ଆପଣ ଟିକେ ପେଷ୍ଟ କରିନେବେ। ତାପରେ ତାକୁ କଷି ନେଇ ସାରିଲା ପରେ ତାପରେ ଆଳୁ ପକାଇବେ। ଆଳୁ ପକେଇ କଷିବେ। ଗରମ ମସଲା ଟିକେ, ଚିକେନ୍ ମସଲା ଦେବେ। ତାପରେ ଯେଉଁଟାକି ହଳଦୀ ଗୁଣ୍ଡ ଦେବେ, ଲଙ୍କା ଗୁଣ୍ଡ ଟିକେ ଦେବେ। ଏବେ କଷି ଦେଇ ସାରିକି ତାପରେ ଟିକେ କଷିଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ଏବେ ଦେଖନ୍ତୁ, ମୁଁ ଆଳୁ ଏବେ ମୋର କଷା ସରିଲାଣି। ଏଠୁ ତାପରେ ମୋର ଯେତିକି ଆପଣ କଷା କରି ଖାଇପାରିବେ, ଆଉ ଯେତିକି ଆପଣ ଯଦି ପାଣି ଦେଇକି ଖାଇବେ, ଟିକେ କେଉଁଥିରେ ଭାତରେ ଖାଇବାକୁ ଚାହିଁବେ ତ ଆକୁ ଭାତରେ ଦେଲେ ପାଣି ଟିକେ ଅଧିକା ପକେଇକି ରଖିଲେ, ଯେଉଁଟାକି ଆପଣଙ୍କର ଗ୍ରେଭି ଟିକେ ରହିବ। ଗ୍ରେଭି ରହିଲେ ଆପଣ ଭାତରେ ଖାଇପାରିବେ, ନହେଲେ ଏମିତି କଷା ଟାଇପ୍ର କଲେ ଜଳଖିଆରେ ଯେମିତି ରୁଟିରେ ଖାଇପାରିବେ। ତ ଆପଣଙ୍କର ଯେତିକି ପାଣି ଦରକାର ସେଇ ହିସାବରେ ଆପଣ ପାଣି ଦେବେ, ଯେଉଁଟା ଗ୍ରେଭି ରହିବ। ମୁଁ ମୋର ଯେତିକି ଜିନିଷରେ ମୋର ପାଣି ଦରକାର ହେଲା, ମୁଁ କଲି ସେଇ ଟାଇପ୍ର। ତାପରେ ଇଏ ହେଇସାରିଲା ପରେ ଏଇ ବଢ଼ି ଯେଉଁ କରିଛି, ଯେଉଁ କଖାରୁ ମଞ୍ଜି ବଢ଼ି, ସେଇଆକୁ ମୁଁ ପକେଇବି। ଏବେ ମୋର ତରକାରୀଟି କଲର୍ ଆସିଗଲାଣି ଆଉ ଆଳୁ ବି ସିଝିଗଲାଣି। ଏମା ବି ଯେଉଁ କଖାରୁ ମଞ୍ଜିର ଯେଉଁ ବଢ଼ି କରିଥିଲେ, ବରା କରିଛେ, ସେଇଆକୁ ଆମେ ପକେଇବା। ସେ ଟିକେ ଫୁଟିଗଲା ପରେ ଆପଣ ତାକୁ କାଢ଼ି ନେବେ। ଆପଣ ଯେତିକି ଗ୍ରେଭି ରଖିବେ ସେଇ ହିସାବରେ ଆପଣ କରି କାଢ଼ି ନେବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି। ତ ଏବେ ଆମର ତରକାରୀଟି ହେଇଗଲା ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ତାପରେ ଆପଣ ଟିକେ ଗରମ ମସଲା ପକେଇଦେବେ, ଯେଉଁଟାକି ତା ଟେଷ୍ଟ ଆସିବ। ଠିକ୍ ଅଛି। ଏବେ ଖାଇକି ଦେଖିବେ।